ନମସ୍କାର। ନୂଆପଡ଼ା ସମୀକରଣ ବଦଳିବ କି? ରାଜ୍ୟ ବିଜେପି ସରକାର ନୂଆପଡ଼ାରେ ପ୍ରଥମ ଉପନିର୍ବାଚନ ସମ୍ମୁଖୀନ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ ସହ ଓଡ଼ିଶା ବିଜେପି ଲାଗି ନୂଆପଡ଼ାର ପ୍ରଥମ ଉପନିର୍ବାଚନ ପ୍ରଥମ ବଡ଼ ଚ୍ୟାଲେଞ୍ଜ ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଉପନିର୍ବାଚନରେ ବିଜେପି ଅଗ୍ନି ପରୀକ୍ଷାକୁ ସମ୍ମୁଖୀନ କରିବ। ନୂଆପଡ଼ାରେ ବିଜୟ ଲାଭ କରିବାର ରଣନୀତି ବିଜେପି ଏବେଠାରୁ ଆରମ୍ଭ କରିସାରିଛି। ମୁଖ୍ୟମନ୍ତ୍ରୀ ନିଜେ ନୂଆପଡ଼ାକୁ ଫୋକସରେ ରଖି କାମ ଆରମ୍ଭ କରିସାରିଲେଣି। ଦଳ ସଭାପତି ମଧ୍ୟ ନୂଆପଡ଼ାକୁ କାର୍ଯ୍ୟସୂଚୀର ଅଗ୍ରାଧିକାର ରଖିଲେଣି। ବର୍ତ୍ତମାନ ସ୍ଥିତିରେ ନୂଆପଡ଼ାକୁ ଜିତିଥିବା ମୁଖ୍ୟ ବିରୋଧୀ ଦଳ ବିଜେଡି ଯେମିତି ପଛରେ ପଡ଼ିଯାଇଛି। 2024 ନିର୍ବାଚନରେ ନୂଆପଡ଼ା ଆସନରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରି ନିର୍ବାଚନ ଜିତିଥିଲେ। ବିଜେପି ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଥିଲେ। ରାଜ୍ୟରେ କିନ୍ତୁ ସରକାର ପରିବର୍ତ୍ତନ ହୋଇଥିବାରୁ ଏବେ ଉପନିର୍ବାଚନରେ ଯେକୌଣସି ମତେ ବିଜେପି ଆସନଟିକୁ ହାସଲ କରିବା ଲକ୍ଷ୍ୟ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆପଡ଼ା ଦାୟିତ୍ୱ ତାଙ୍କର ବୋଲି ସେଠି ପହଞ୍ଚି କହିସାରିଛନ୍ତି। ପରିବର୍ତ୍ତିତ ରାଜନୈତିକ ପାଣିପାଗରେ ଦିବ୍ୟଗତ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ବିଜେଡି ଅପେକ୍ଷା ବିଜେପିର ଅତି ନିକଟତର ହୋଇଯାଇଛନ୍ତି। ପରିବାର ସଦସ୍ୟ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। ପରିବାର ପାଖରେ ନବୀନ ପଟ୍ଟନାୟକ ପହଞ୍ଚିବା ପୂର୍ବରୁ ମୋହନ ମାଝୀ ଯାଇ ପହଞ୍ଚିଛନ୍ତି। ଏହା ଯେମିତି ରାଜନୈତିକ ପଟ ପରିବର୍ତ୍ତନର ଏକ ସଂକେତ ଦେଉଛି। ରାଜନୀତି ସବୁବେଳେ ପରିବର୍ତ୍ତନଶୀଳ। କିଏ କେତେବେଳେ କାହା ହାତ ଧରନ୍ତି ବା କେଉଁ ଦଳର ପତାକାକୁ ଆପଣାନ୍ତି, ତାହା ବୁଝା ପଡ଼େ ନାହିଁ। ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆଙ୍କର ବ୍ୟକ୍ତିଗତ ସଂଗଠନ ରହିଛି, ଆଉ ଏ ସଂଗଠନ ବହୁତ ମଜବୁତ ମଧ୍ୟ। ପରିବାର ସପକ୍ଷରେ ଅନୁକମ୍ପା ହାୱା ବି ରହିଛି। ସ୍ୱାଭାବିକ ଭାବରେ ପରିବାରର ସଦସ୍ୟ ଏଇ ଦୁଇ ଦଳ ମଧ୍ୟରୁ ଯେଉଁ ଦଳର ପ୍ରାର୍ଥୀତ୍ୱକୁ ଆପଣାଇବେ, ଜନମତ ହୁଏତ ସେଇ ଦଳକୁ ସପକ୍ଷରେ ଯିବ। ପ୍ରଶ୍ନ ଉଠୁଛି, ପରିବାରରୁ ଯିଏ ପ୍ରାର୍ଥୀ ହେବେ ସିଏ ବିଜେଡି ନା ବିଜେପିର ପତାକା ଧରିବେ? ପରିବାର ନିଷ୍ପତ୍ତି ପୂର୍ବରୁ ଦଳୀୟ ରଣନୀତିରେ ବିଜେଡି ଯେମିତି ବିଜେପି ଠାରୁ ନିଜକୁ ଦୁର୍ବଳ କରିନେଇଥିବା ପରିଲକ୍ଷିତ ହେଉଛି। ଦଳ ସଭାପତି ନବୀନ ପଟ୍ଟନାୟକ ଚାହିଁଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ଅବସରରେ ନୂଆପଡ଼ାରେ ଉପସ୍ଥିତ ହୋଇପାରିଥାନ୍ତେ। ସେ ଉପସ୍ଥିତ ହେବାର ଆବଶ୍ୟକତା ମଧ୍ୟ ଥିଲା, କିନ୍ତୁ ଦିଲ୍ଲୀରେ ରହି ନବୀନ ଆସିପାରିଲେ ନାହିଁ। ଅପରପକ୍ଷରେ ରାଜେନ୍ଦ୍ର ଢୋଲକିଆ ବିଜେଡିର ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ କାମକୁ ପଛରେ ପକାଇ ନୂଆପଡ଼ାରେ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହିଲେ। ନବୀନ ଭିଡିଓ କନଫରେନ୍ସରେ ଆଭାସୀ ମାଧ୍ୟମରେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ସଭାରେ ରହି ସ୍ମୃତିଚାରଣ କଲେ। ସ୍ୱାଭାବିକ ଭାବରେ ରାଜେନ୍ଦ୍ର ଢୋଲକିଆଙ୍କ ସ୍ମୃତି ସଭାର ବିବରଣୀ ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଇଲା ବା ପ୍ରସାରିତ ହେଲା, କେବଳ ମାତ୍ର ମୁଖ୍ୟମନ୍ତ୍ରୀ ହିଁ ଦୃଶ୍ୟମାନ ହେଲେ। ଯେଉଁ ଦଳକୁ ଦୀର୍ଘ ବର୍ଷ ଧରି ରାଜେନ୍ଦ୍ର ବାବୁ ନୂଆପଡ଼ାରେ ପ୍ରତିନିଧିତ୍ୱ କରୁଥିଲେ, ସେଇଦିନର ସ୍ମୃତି ଶ୍ରଦ୍ଧାଞ୍ଜଳି ଦୃଶ୍ୟମାନ ହେଲା ନାହିଁ। ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଆଭାସୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମଧ୍ୟ କୌଣସି ଗଣମାଧ୍ୟମରେ ତାର ଉପଯୁକ୍ତ ପ୍ରଚାର ପ୍ରସାର ବ୍ୟବସ୍ଥା ଦଳ ପକ୍ଷରୁ କରାଗଲା ନାହିଁ। ବରଂ ଦିନଟିଏ ବ୍ୟବଧାନରେ ଦଳ ସେହି ଶ୍ରଦ୍ଧାଞ୍ଜଳି ଅଭିଭାଷଣକୁ ଗଣମାଧ୍ୟମକୁ ପଠାଇଲା ଓ ତାହା 2 ଦିନ ବାଦ ପ୍ରକାଶ ପାଇଲା। ଏଇଠୁ ହିଁ ସନ୍ଦେହ ଯେ ବିଜେଡି ନୂଆପଡ଼ାର ସମୀକରଣକୁ ବଦଳାଇବାକୁ ଚାହୁଁଛି। ହୋଇପାରେ ବିଜେପିକୁ ପ୍ରଥମ ଉପନିର୍ବାଚନ ଉପହାର ଦେବାକୁ ଯେମିତି ମନ ସ୍ଥିର କରିସାରିଛି। ବିଜେଡିର କିଛି ନେତୃବୃନ୍ଦ ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ଯାଇଥିଲେ। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଅତି ଉତ୍ସାହର ସହ ହାତ ମିଳାଇବା ପାଇଁ ଉଦ୍ୟମ କରିବାର ଫଟୋ ପ୍ରକାଶ ପାଇଲା। ଯେହେତୁ ବିଜେଡିର ମୁଖ୍ୟ ସେହି ସଭାରେ ନଥିଲେ, ସ୍ୱାଭାବିକ ଭାବରେ ତାଙ୍କ ନେତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ମନସ୍କ ହୋଇଗଲେ। ସେଠାରେ ଉପସ୍ଥିତ ପ୍ରାୟ 15,000ରୁ ଅଧିକ ସାଧାରଣ ଲୋକେ ବିଜେଡି ନେତାଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମର୍ପଣ ଭାବକୁ ସୁଚକ୍ଷୁରେ ଦେଖିଲେ। ଗୋଟିଏ ପକ୍ଷରେ ଢୋଲକିଆଙ୍କ ପରିବାର ସଦସ୍ୟ ବିଜେଡି ଠାରୁ ବିଜେପିର ଅଧିକ ନିକଟତର ହେବା ଓ ଅନ୍ୟ ପକ୍ଷରେ ବିଜେପି ବିଜେଡି ଠାରୁ ଆଗୁଆ ନୂଆପଡ଼ାରେ ପହଞ୍ଚିବା ଏଥର ଯେମିତି ସମୀକରଣ ବଦଳିବାର ସଂକେତ ଦେଉଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେଡି ଜାଣିଶୁଣି ନୂଆପଡ଼ାରେ ନିଜକୁ ପଛରେ ପକାଇ ବିଜେପିକୁ ଆଗକୁ ଯିବାକୁ ପଥ ପ୍ରସ୍ତୁତ କରିଛି। ଏହା ଦଳ ପାଇଁ ଆତ୍ମଘାତୀ ହୋଇଯିବ। ଏବେ କେବଳ ଅପେକ୍ଷା ବିଜେଡିର ପରବର୍ତ୍ତୀ ନିଷ୍ପତ୍ତି ଓ ରଣନୀତିକୁ। ଆଗାମୀ ଦିନରେ ବିଜେଡି ଉପସ୍ଥିତ ନିର୍ଣ୍ଣୟ କରିବ ଯେ ପ୍ରକୃତରେ ଦଳ ନୂଆପଡ଼ାରେ ଲଢ଼ିବାକୁ ଚାହୁଁଛି ନା ଆସନଟିକୁ ବିଜେପି ହାତରେ ଟେକିଦେବାକୁ ଭିତିରିଆ ପ୍ରୀତିରେ ରହିଛି। ତେବେ ଆପଣ ହିଁ ବିଚାର କରନ୍ତୁ ଆଉ ଆମ ସହ ଆପଣ ବି ସମୟକୁ ଅପେକ୍ଷା କରନ୍ତୁ। ସବୁ ସତ ଆପେ ଆପେ ସାମ୍ନାକୁ ଆସିଯିବ। ରହିଲୁ,